ତ ଚାଲନ୍ତୁ, ପୁଣି ଥରେ ସମସ୍ତ ବିରୋଧୀମାନଙ୍କୁ, ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ସମସ୍ତ ମୋ ତରଫରୁ ମୋ ଜୀବନ ଚ୍ୟାନେଲରେ ସ୍ୱାଗତ କରେ ଏବଂ ସମସ୍ତଙ୍କୁ ପ୍ରଣାମ, ଜୁହାର, ଯୀଶୁ ମାରାଙ୍ଗ। ତ ଚାଲନ୍ତୁ, ଆଜି ଯେତେ ବି ଖ୍ରୀଷ୍ଟିଆନ ବିରୋଧୀମାନେ ଅଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ କହି ରଖିବାକୁ ଚାହିଁବି। ଆଉ ଆଜି ଅନେକ ମାନେ କିଛି ଦିନ ତଳେ ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ଖ୍ରୀଷ୍ଟିଆନ ବିରୋଧୀମାନେ, ମାନେ ଶତ୍ରୁମାନେ ଅନେକ ମୋତେ ପ୍ରଶ୍ନ ମଧ୍ୟ କରନ୍ତି। କିଏ ଫୋନ୍ ଫାନ୍ରେ କରେ, କିଏ ମେସେଜ ଦ୍ୱାରା, ଅନେକ ପ୍ରକାରେ, ସେ ଯାହା ଦ୍ୱାରା ବି ହଉ, ସେମାନେ ଯେଉଁ ପ୍ରକାର ପ୍ରଶ୍ନ କରିଥିଲେ, ଆଉ ସେଇ ତାଙ୍କର ପ୍ରଶ୍ନରେ ମୁଁ ଆଜି ଉତ୍ତର ଦେବି ଆଉ ଦେଇଛି ମଧ୍ୟ ଫୋନ୍ ଫାନ୍ ମେସେଜ ମାଧ୍ୟମରେ। କିନ୍ତୁ ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଆମର ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏ ଭିଡ଼ିଓକୁ ଦେଖିଲେ ଆପଣମାନେ ମଧ୍ୟ ମୋତେ କହିବେ ଯେ ତାଙ୍କର ପ୍ରଶ୍ନର ଉତ୍ତର ମୁଁ ଠିକ୍ ଦେଲି ନା ନାହିଁ, ବୁଝିହେଲା? ତ ଏଥିପାଇଁ ମୁଁ ଏ ଭିଡ଼ିଓଟି କଲି। ପ୍ଲସ୍ ପ୍ରତ୍ୟେକ ଶତ୍ରୁ ଯେଉଁ ଆରୁ ବାକି ଅଛନ୍ତି, ଯେ ଲୁଚି ଛୁପା ଯାଇଛନ୍ତି, ଆଜି ଅନେକ ଖ୍ରୀଷ୍ଟିଆନମାନଙ୍କ ନେଇକି ଯେଉଁ ପ୍ରକାର ଭେଦଭାବ, ଯେଉଁ ପ୍ରକାର ତାଡ଼ନା ଖ୍ରୀଷ୍ଟିଆନମାନଙ୍କ ଉପରେ ହେଉଛି, ଅନ୍ୟାୟ ଅତ୍ୟାଚାର ହେଉଛି, ଅନେକ ପ୍ରଶ୍ନ ସେମାନେ ରଖନ୍ତି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଉତ୍ତର ପାଇନାହାନ୍ତି। ଆଉ ଉତ୍ତର ନ ପାଇଥିବା ଲୋକ ହିଁ ସେମାନେ ଖ୍ରୀଷ୍ଟିଆନମାନଙ୍କ ଉପରେ ତାଡ଼ନା, ଅନ୍ୟାୟ ଅତ୍ୟାଚାର କରନ୍ତି। ତ ଏଇ ପ୍ରକାର ଶତ୍ରୁମାନଙ୍କୁ ନେଇକି ଆଜି ମୁଁ ଏ ଭିଡ଼ିଓଟି କରିଅଛି। ତ ଆସନ୍ତୁ ଜାଣିବା ଆଉ ଶତ୍ରୁମାନଙ୍କୁ ମୁଁ କ'ଣ ଉତ୍ତର ଦେଲି, ସତ୍ୟ ବିଷୟ କ'ଣ। ସେମାନେ ଯେଉଁ ପ୍ରକାର ପ୍ରଶ୍ନ କରିଥିଲେ ବା କରୁଛନ୍ତି, ମୁଁ ସେମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଉତ୍ତର ଦେଉଛି, ଆପଣମାନଙ୍କୁ ରାଗରେ ହିଂସାରେ ନୁହେଁ, ବୁଝିଲା? ଯେହେତୁ ଆପଣ ପ୍ରଶ୍ନ କରିଥିଲେ ନା, ତ ସେଇ ପ୍ରଶ୍ନରେ ମୁଁ ଆପଣମାନଙ୍କୁ ଉତ୍ତର ଦେଉଛି, ବୁଝିଲା? ତ ଗୋଟେ ସାନ୍ତାଳ ଭାଇ, ଆମର ସାନ୍ତାଳ ଭାଇ ବାରିପଦା ପଟ, ଆଉ ସିଏ ମଧ୍ୟ ଅନେକ ମୋ ସହିତ ଯୁକ୍ତିଯୁକ୍ତା କରୁଥିଲା ଅନେକ ଅଖାଡ଼ ଭାଷାରେ, ଆଉ ମୋତେ ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର ବି କରିଥିଲା, ଯେଉଁଟାକି ସେଟା ସଠିକ୍ ନୁହେଁ କି ସେଟା ସତ୍ୟ ମଧ୍ୟ ନୁହେଁ। ଗୋଟେ ଭାଇ ସେ କହୁଥିଲା, ସାନ୍ତାଳୀ ପିଲା, ଯେ ତମେ ତ ଦୁଇଟା ବାପର ପୁଅ। ମାନେ ଦୁଇଟା ବାପର କେମିତି? ଜନ୍ମ ଦେଇଥିବା ଗୋଟେ ବାପ, ଆଉ ଗୋଟେ କିଏ? ଯୀଶୁ। ଯୀଶୁକୁ ଯେ ଆମେ ପିତା ବୋଲି କହୁଛୁ, ମାତା ବୋଲି କହୁଛୁ, ବୁଝିଲେ? ତ ସେଥିପାଇଁ ସିଏ କୁହନ୍ତି, ତମେ କି ପ୍ରକାର ମଣିଷ, ତମେ କି ପ୍ରକାର ଖ୍ରୀଷ୍ଟିଆନ ଯେ ତମେ ଦୁଇଟା ବାପର ଛୁଆ? ମୁଁ କହିଲି, ଆରେ ମୁସ୍କିଲ, ଇଏ କି କଥା କହୁଛ ଭାଇ? ମୁଁ କହିଲି, ଦେଖନ୍ତୁ, ଜନ୍ମ ଦେଇଥିବା ଗୋଟିଏ ଆମର ଜଗତରେ ବାପ, ପାଳିପୋଷି ମଣିଷ କରିଥିବା ଯିଏକି ଆମେ କହୁଛୁ, ଜନ୍ମ ଦେଇଥିବା, ପାଳିପୋଷି କରିବା, ଯିଏ ଆମକୁ ମଣିଷ କରିଛନ୍ତି, ସିଏ ଗୋଟେ ହେଉଛି ଆମର ବାପା, ବୁଝିହେଲା? ଆଉ ଈଶ୍ୱର ହେଉଛନ୍ତି ସମସ୍ତଙ୍କର ବାପ। ତମର ବାପ ବି ପ୍ରତ୍ୟେକ ମଣିଷ ପାଇଁ ପରମେଶ୍ୱର ଗୋଟେ, ଆମ ସମସ୍ତଙ୍କ ପାଇଁ ଗୋଟେ ପିତା ଅଟନ୍ତି, ବୁଝିଲେ? ସେଇ ପିତା ଆମକୁ ଜନ୍ମ ଦେଇନାହାନ୍ତି, ସେଇ ପିତା ତାଙ୍କ ରୂପକୁ ନେଇକି ଆମକୁ ତିଆରି କଲେ, ତାଙ୍କ ହସ୍ତରେ ଆମେ ନିର୍ମାଣ ହେଇଛୁ ମାଟିରେ, ଏମିତି କହିଲେ। ତେଣୁ ଅସଲି ବାପ ହେଉଛନ୍ତି ସିଏ, ଯିଏ ଆମକୁ ତିଆରି କରିଛନ୍ତି, ଯିଏ ଆମକୁ ନିଜ ତାଙ୍କ ହସ୍ତରେ ନିର୍ମାଣ କରିଛନ୍ତି। ସିଏ ହେଉଛନ୍ତି ସମସ୍ତଙ୍କର ବାପ। ଯିଏ ତାକୁ ଚିହ୍ନି ପାରିବ, ସେ ହିଁ ତାଙ୍କର ସନ୍ତାନ ହେଇପାରିବ ବୋଲି ମୁଁ ତାଙ୍କୁ କହିଲି। ମୁଁ କହିଲି, ଦେଖ ଭାଇ, ଫେରେ ସିଏ ସେଇଟାକୁ ନେଇକି ମାନେ ଖରାପ ଭାଷା ବସେଇ କରି ସିଏ କହିଲା, ଖରାପ ଭାଷାରେ କହିଲା। ମୁଁ ତାକୁ ଖରାପ ଭାଷାରେ ସେମିତି କିଛି କହିନାହିଁ, କାହିଁକିନା ସିଏ ବିଶ୍ୱାସୀମାନଙ୍କୁ, ଖ୍ରୀଷ୍ଟ ଜୀବନକୁ ଶୁଣିଲେ ସିଏ ବହୁତ ମାନେ ଛିଡ଼ଛୋଡ଼ ହେଉଛି, ବହୁତ ରାଗୁଛି, ଚିଡ଼େଇ ପିଡ଼େଇ ହେଉଛି। ମୁଁ କହିଲି, ଠିକ୍ ଅଛି। ତ ମୁଁ କହିଲି, ଭାଇ ଦେଖ, ମୁଁ କହିଲି, ତମେ ମାନେ ଏତେ ଖରାପ ଖରାପ ଭାଷା ନେଇକି ମୋତେ ଯେଉଁ ପ୍ରକାର ମୋତେ ଟର୍ଚର୍ ବା ମୋ ସହିତ କଥାବାର୍ତ୍ତା କଲା, ପ୍ରଶ୍ନ ଉତ୍ତର ରଖିଲା, ମୁଣ୍ଡ ଖରାପ ହେଇଯିବ। ତ ମୁଁ ତାକୁ ମଧ୍ୟ ସେଇ ପ୍ରକାର ଭାଷା ନେଇକି କହିପାରିଥାନ୍ତି। ମୁଁ ବି ମଧ୍ୟ ଶିଖିଛି, ହେଲା। ମୁଁ ବି, ମୋ ପାଟି ବି ବହୁତ ଖରାପ, କିନ୍ତୁ ପରମେଶ୍ୱର ମୋତେ ଏଇ ପାଟିକୁ ସଜାଇ ଦେଇଛନ୍ତି। ତେଣୁ ଆମେ ସେଇ ଖରାପ ଭାଷାକୁ ନେଇକି ଆମେ କହିବାନି ତାଙ୍କୁ, କି ମୁଁ କହିନାହିଁ। ଆଉ ଏତିକି ମୁଁ କହିଲି, ଦେଖ ଭାଇ, ତମେ ଯଦି ଖ୍ରୀଷ୍ଟିଆନମାନଙ୍କ ନେଇକି ଏମିତି ଖରାପ ନେଇକି କଥାବାର୍ତ୍ତା କରୁଛ, ଯୀଶୁଙ୍କୁ ନେଇକି ଏମିତି କଥାବାର୍ତ୍ତା କରୁଛ ଖରାପ ବିଷୟକୁ ନେଇକି, ଆଉ ଯଦି ମୁଁ ମଧ୍ୟ ଯଦି ତମ ଭଗବାନଙ୍କୁ ନେଇକି ଯଦି କହିବି ନା, ତମ ମୁଣ୍ଡ ପାଗଳ ହେଇଯିବ, ବୁଝିହେଲା? ମୁଁ କହିଲି, ତମେ ପଥର ତମ ମୁଣ୍ଡ ମାରିବ, ହେଲା, ଆଉ ତମକୁ ବହୁତ ବାଧିବ, ବହୁତ କଷ୍ଟ ହେବ, ଏମିତି କହିଲି। ତ ସେ ମୋତେ ପଚାରିଲେ, କ'ଣ ତମେ ଜାଣିଛ ମୋ ଭଗବାନଙ୍କୁ ନେଇକି? ତମେ କୁହ, କ'ଣ ଜାଣିଛ? ତମେ କିଛି ଜାଣିନ ବୋଲି କହିଲେ। ମୁଁ କଣ ମୁଁ କହିଲି, ଦେଖ ଭାଇ, ମୋତେ ବାରମ୍ବାର ବିରକ୍ତ କର, ବାରମ୍ବାର ମୋତେ ଆଉ ତୁମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋତେ ବାଧ୍ୟ କରନି। ମୁଁ ଯଦି ତୁମକୁ ଉତ୍ତର ଦେବି ଆଉ ପ୍ରଶ୍ନ ମଧ୍ୟ କରିବି ନା, ତମେ ପାଗଳ ହେଇଯିବ ବୋଲି ମୁଁ କହିଲି। ତ ସେଠୁ ସିଏ କହିଲା, କହୁନୁ ତମେ କ'ଣ ଜାଣିଛ? ମୁଁ କହୁଛି, ଠିକ୍ ଅଛି, ମୁଁ ଯଦି ଦୁଇଟା ବାପର ପୁତ୍ର ହେଇପାରିଲି, ତମେ କୁହ ତମେ କେତେଟା ବାପର ପୁଅ? ଏମିତି ତାଙ୍କୁ କହିଲି। ଆପଣ ସେଇ ସାନ୍ତାଳୀ ପିଲା କ'ଣ ଜାଣିଛନ୍ତି? ସେ ପ୍ରକୃତି ପୂଜା ତଥା ମାରାଙ୍ବୁରୁ, ଜାହେର ଆୟ ଏମାନେ ସମସ୍ତଙ୍କୁ ସିଏ ପ୍ରତ୍ୟେକ ପୂଜାରେ ପୂଜା ମଧ୍ୟ କରନ୍ତି ଏବଂ ତା ସଙ୍ଗେ ସଙ୍ଗେ ସିଏ ଗୋଟେ ହିନ୍ଦୁ ସନାତନୀ ମାନଙ୍କର ଦେବଦେବୀକୁ ପୂଜା କରନ୍ତି ସିଏ, ବୁଝିଲା? ସିଏ ହିନ୍ଦୁମାନଙ୍କର ମନ୍ଦିରକୁ ଯାଆନ୍ତି, ମୂର୍ତ୍ତି ପୂଜା କରନ୍ତି। ଆଉ ଯେତେବେଳେ ମୁଁ ଏ କଥା ତାକୁ ଆଗରୁ ମୁଁ ଜାଣିଲି, ତାପରେ ମୁଁ କହିଲି, ତମେ କେତେଟା ବାପର ପୁଅ କୁହ? ଏମିତି ତାଙ୍କୁ କହିଲି। ତମେ ତ ତମର ଯେଉଁ ଏତେ ଗୁଡ଼ିଏ ବାପର ପୁଅ ହେଇଥିଲ, ବୁଝିଲ, ପୁଣି ଅନ୍ୟ କାଷ୍ଟ ଅନ୍ୟ ଜାତିମାନଙ୍କର ବାପରୁ ବି ପୁଅ ହେଇଗଲ ତମେ। ତମେ 33 କୋଟି ବାପ କ'ଣ, ତମେ ତାଠୁ ଡବଲ ବାପର ପୁଅ ହେଇଗଲଣି ବୋଲି ତାଙ୍କୁ ମୁଁ କହିଲି। ଦେଖ, ଆମର ତ ଦୁଇଟା ବାପର ପୁଅ, ମୁଁ ତ ଦୁଇଟା ବାପର ଛୁଆ, ତମେ କେତେଟା ବାପ ମାଆର ଛୁଆ ବୋଲି ମୁଁ ତାକୁ ପଚାରିଲି। ସେ ତାର ମୁହଁ ବନ୍ଦ ହେଇଗଲା। ମୁଁ କହିଲି, ତମ ଭଳିଆ ଆମେ 33 କୋଟି ପ୍ଲସ୍ ତମର ଯେଉଁ ଆଦିବାସୀର ଯେଉଁ ପରମ୍ପରା, ଯେଉଁଟାକି କ'ଣ ପ୍ରାକୃତି ପୂଜାର ଯେଉଁ କେତେ ଗୁଡ଼ିଏ ଦେବଦେବୀ ଅଛନ୍ତି, ସେଟାକୁ ଗଣି ଦିଅ। ଆଉ ଏପଟେ ହିନ୍ଦୁମାନଙ୍କ ସନାତନୀମାନଙ୍କ 33 କୋଟି ଯେଉଁ ଦେବଦେବୀ ଅଛନ୍ତି, ହିସାବ କରିଦିଅ, କେତେଟା ବାପର ଛୁଆ ତୁମେ କୁହ। ନିଜ କଥା ତୁମେ ଲୁଚେଇ ରଖୁଛ ଆଉ ନିଜ ମନ ନିଜେ ତୁମେ କେଉଁଠି ଅଛ, କେମିତି ଅଛ, ସେଟାକୁ ନ ଜାଣିକି ତୁମେ ବଡ଼ ବଡ଼ କଥା କାହିଁ କହୁଛ ବୋଲି କହିଲି। ଆଉ ଗୋଟେ ମହାନ୍ତ ଭାଇ, ସିଏ ମଧ୍ୟ ମୋତେ ପ୍ରଶ୍ନ କରିଥିଲେ। ମୁଁ ସଠିକ୍ ମାନେ ସର୍ଟ ସର୍ଟରେ ଯିବି, ଭିଡ଼ିଓ ଲମ୍ବା ହେଇଯିବ। ତ ସିଏ ମୋତେ କହିଥିଲେ, ତମେ କାହିଁକି ଜାହେର ଗାଡ଼ାକୁ ନ ଯାଇକି, ମାନେ ଜାହିରା, ଆମ ଆଦିବାସୀର କହନ୍ତି ଜାହେର ଗାଡ଼ା। ତ ସିଏ ପ୍ରଶ୍ନ କରିଥିଲେ, ତୁମେ ମୂର୍ଖ ଅନ୍ଧ, ଜାହିର ଗାଡ଼ାକୁ କାହିଁକି ଛାଡ଼ିଲ ଏବଂ କାହିଁକି ସେଠାକୁ ନ ଯାଇ ତମେ ବାରମ୍ବାର ଚର୍ଚ୍ଚକୁ ଯାଉଛ, କାହିଁକି ବାରମ୍ବାର ଚର୍ଚ୍ଚକୁ ଯାଉଛ? ତ ମୁଁ ତାଙ୍କୁ ଉତ୍ତର ଦେଲି, ଆଉ ଏଇ ଭିଡ଼ିଓ ମଧ୍ୟରେ ସମସ୍ତଙ୍କୁ ଉତ୍ତର ଦେଉଛି, ହେଲା। ଯଦି ଏଇ ପ୍ରକାର କାହାର ବିଚାରଧାରା ରହିଥିବ ତ ଶୁଣନ୍ତୁ କାନ ଧରିକି, କାନ ଡେରି କରିକି, ହେଲା। ତ ମୁଁ ତାଙ୍କୁ କହିଲି, ଜାହେରଗଡ଼ାକୁ ଆମେ ଅନେକ ଅନେକ ଥର ଯାଇଛୁ, ଛୋଟରୁ ପୂର୍ବ କାଳରୁ ଯାଇଛୁ, କିଛି ମିଳିଲା ନାହିଁ। 7 ଜଣଙ୍କର ଜୀବନ ଚାଲିଗଲା ସେଇ ଜାହେରଗଡ଼ାକୁ ଯାଇ ଯାଇ କରିକି। ତ ଆମେ ଏବେ ଜାହେରଗଡ଼ାକୁ କାହିଁକି ଯିବୁ? ଆମେ ଜାହେରଗଡ଼ା ଯିବା ପାଇଁ ଛାଡ଼ି ଦେଇଛୁ। ଆମକୁ କ'ଣ ମିଳିବ? ଯାହାକୁ ମିଳୁଛୁ ସିଏ ଯାଉ, ଆମକୁ କିଛି ମିଳିଲା ନାହିଁ, ଆଉ ଏବେ ଆମେ ଯିବୁ ନାହିଁ, ଏମିତି କହିଲି। ଆଉ ସେ ପଚାରିଥିଲେ ଯେ ତମେ ବାରମ୍ବାର ଚର୍ଚ୍ଚକୁ କାହିଁକି ଯାଉଛ? ମୁଁ କହିଲି, ମୁଁ ବାରମ୍ବାର ଚର୍ଚ୍ଚକୁ ଆମେ ଯାଉନାହୁଁ। କେବେ ଦେଖିଛ କି କେହି କୌଣସି ଖ୍ରୀଷ୍ଟିଆନମାନଙ୍କୁ ଦେଖିଛ କି ବାରମ୍ବାର ଚର୍ଚ୍ଚ ଯିବା ପାଇଁ ଦେଖିଛ କି? ମୁଁ ତାଙ୍କୁ କହିଲି। ସେ ଗୋଟେ ମହାନ୍ତ କାଷ୍ଟର, ସିଏ ଗୋଟେ ହିନ୍ଦୁ ପିଲା, ଆଦିବାସୀର ପରମ୍ପରା ବିଷୟରେ, ନୀତି ରିବାଜ ବିଷୟରେ ତାଙ୍କୁ କିଛି ବି ଜଣା ନାହିଁ। ଆଉ ସିଏ କଥା କହୁଛନ୍ତି, ତମେ ଯାହାରକୁ କାହିଁକି ଯାଉନ? ତ ଯେ ଚର୍ଚ୍ଚ ବିଷୟରେ ମୋତେ କହିଲା। ମୁଁ କହିଲି, ଆମେ ଖ୍ରୀଷ୍ଟିଆନମାନେ ସବୁଦିନ ଚର୍ଚ୍ଚକୁ ଯାଉନାହୁଁ, ଆମେ ସଣ୍ଡେକୁ ସଣ୍ଡେ ଯାଉଛୁ, ପର୍ବପର୍ବାଣୀ ଗୁଡ଼ିକରେ ଯାଉଛୁ। ସବୁଦିନ କେମିତି ଗଲୁ? ଆମେ ସପ୍ତାହକ ଯାକ ଆମେ ଚର୍ଚ୍ଚକୁ ଯାଉଛୁ କି? ଯଦି ଯାଉଛୁ ତାହେଲେ କହିବ ତମେ ସବୁଦିନ ଯାଉଛ। କହିଲେ ନାଇଁ, ହଁ, ସେଇ ଯେଉଁ ସପ୍ତାହକୁ ସପ୍ତାହ ଯାଉଥିଲ। ମୁଁ କହିଲି, ସେଇ କଥା କୁହ, ସବୁଦିନ ଆମେ ଚର୍ଚ୍ଚକୁ ଯାଉନାହୁଁ, ଆମେ ସଣ୍ଡେକୁ ସଣ୍ଡେ ଯାଉଛୁ, ପ୍ଲସ୍ କିଛି ପ୍ରୋଗ୍ରାମ୍ ଥିଲେ ଆମେ ଯାଉଛୁ, ଆଉ ଏମିତି ପର୍ବପର୍ବାଣୀ ଗୁଡ଼ିକରେ ଯାଉଛୁ, ସବୁଦିନ ଆମେ ଯାଉନାହୁଁ। ଆଉ ବାକି ଦିନ ଯେଉଁ ଆମେ ରଖୁଛୁ, ଆଉ ବାକି ଦିନ ଆମେ ଘରେ ଗିର୍ଜା କରୁଛୁ। ଏଇ କଥା ମୁଁ କହିଲି। ତମେ ତ କିଛି ନ ଜାଣିଛ, କିଛି ନ ଜାଣିକି ବଡ଼ ବଡ଼ କଥା କାହିଁ କହୁଛ ଭାଇ? ମୁଁ କହିଲି। ତ ସିଏ ଚୁପ୍ ହେଇଗଲା। ଫେର କହିଲା, ଆଉ ତମକୁ କିଏ ଅଧିକାର ଦେଲା ତୁମେ ସୁସମାଚାରକୁ, ତମେ ତୁମ ଧର୍ମ କାହିଁକି ପ୍ରଚାର କରୁଛ? ମୁଁ କହିଲି, ଧର୍ମ ଯଦି ନ ପ୍ରଚାର କରିବା, କ'ଣ ଅଧର୍ମ ପ୍ରଚାର କରାଯାଏ? ତେବେ ତମର ପ୍ରଚାର କରୁନ। ମୁଁ କହିଲି, ତ ପ୍ରଚାର କରୁନ, ତାହେଲେ ତମେ କାହିଁ ଡରୁଛ? ଧର୍ମ ପ୍ରଚାର କରିବା ପାଇଁ କାହାର ଅଧିକାର ନାହିଁ କି? ସମ୍ବିଧାନ ଅଧିକାର ଦେଇଛି।
ତ ତମ ପାଖରେ ସତ୍ୟ ନାହିଁ, ତମେ ପ୍ରଚାର କରୁନ, ତ ମାଡ଼ ଖାଇବ। ତମେ ଯାଇକି ପ୍ରଚାର କର, ଯାଅ, ତମେ ମାଡ଼ ଖାଇବ ନିଶ୍ଚିତ ଭାବରେ କହିଲି। ତମେ ବି ମାଡ଼ ଖାଇବ। ତମେ ଭୟରେ ପ୍ରଚାର କରୁନ, ତମେ କ'ଣ ପ୍ରଚାର କରିବ, ତମର ଧର୍ମର କ'ଣ ଅଛି ବୋଲି ତାଙ୍କୁ ମୁଁ କହିଲି। ଦେଖ, ମୁଁ ତାଙ୍କୁ କହିଲି, ଧର୍ମ ପ୍ରତି ତମେ ଏମିତି କଥା କୁହନି, ମୁଁ ଯଦି କହିବି ତମର ମୁହଁ ବନ୍ଦ ହେଇଯିବ, ଏମିତି କହିଲି। ତମେ ପ୍ରଚାର କର, ତମକୁ କିଏ ମନା କରୁଛି? ଯାଅ, ତମେ କେତେ ସତ୍ୟ ଜାଣିଛ, ଯାଅ ଯାଇକି ପ୍ରଚାର କର। ମୁଁ କହିଲି, ଆସ ଆମ ଏରିଆକୁ, ପ୍ରଚାର କର, କେତେ ଲୋକ ତମକୁ ବିଶ୍ୱାସ କରିବେ, ତମ ପରମେଶ୍ୱର କେତେ ତାଙ୍କୁ ଭଲ ପାଇବେ ବୋଲି କହିଲି। କେତେ ଲୋକଙ୍କୁ ତମେ ବଞ୍ଚେଇ ପାରିବ, ଆସ ବୋଲି କହିଲି, ତମକୁ ମନା ଅଛି, ଏମିତି କହିଲି। ତ ସିଏ କହିଲେ, ଆଦିବାସୀଙ୍କୁ ତମେ ଠକେଇ ଦେଉଛ। ମୁଁ କହିଲି, ମୁଁ ତ ଆଦିବାସୀ, ମୁଁ କେମିତି ଠକେଇ ଗଲେ ବେ? ମୁଁ ତ ଆଦିବାସୀ କହିଲି, ମୋତେ ତ କେହି ଠକେଇ ନାହାନ୍ତି। ତମେ ଯଦି ଭାବୁଛ ଆଦିବାସୀମାନେ ଖ୍ରୀଷ୍ଟିଆନମାନଙ୍କୁ ଠକେଇ ଦେଉଛନ୍ତି ଆଉ ଖ୍ରୀଷ୍ଟିଆନ କରାଉଛନ୍ତି, ଆଦିବାସୀ ତାହେଲେ ଏତେ ମୂର୍ଖ, ଏତେ ଅନ୍ଧ, ତମେ ଯାଅ ନା ତାହେଲେ, ତମର ବି ସୁସମାଚାର ନେଇକି ଯାଅ, ତମର ବି ତମ ଧର୍ମ ନେଇକି ଯାଅ, ପ୍ରଚାର କର। ସେଇ ଅନ୍ଧ, ସେଇ ବୋକା, ସେ ମୂର୍ଖମାନଙ୍କୁ ତମେ ଯେ ଭାବୁଛ, ଯାଅ, ତମ ଆଡ଼କୁ ଟାଣି ନିଅ। ହାଁ, ଯାଉନ ସେଇ ମୂର୍ଖମାନଙ୍କ ପାଖକୁ, ଏମିତି ତାଙ୍କୁ ମୁଁ କହିଲି। ତ ସେ ତାର ମୁହଁ ମଧ୍ୟ ବନ୍ଦ। ସେ କିନ୍ତୁ ଅଖାଡ଼ ଭାଷାରେ କହୁଥାଏ, କିନ୍ତୁ ମୋ ପ୍ରଶ୍ନର ବା ମୋ ଉତ୍ତରର କିଛି ସିଏ ଦେଇପାରୁନି। ଆଉ ଫେର ବାରମ୍ବାର ପଚାରିଲା, ତମକୁ ଅଧିକାର ଦେଲା? ମୁଁ କହିଲି, ସମ୍ବିଧାନ ଆମକୁ ଅଧିକାର ଦେଲା। ଫେର ମୁଁ ତାକୁ କହିଲି, ଯୀଶୁ ଖ୍ରୀଷ୍ଟ ପ୍ରଭୁ ପରମେଶ୍ୱର, ପରମେଶ୍ୱର ମଙ୍ଗଳମୟ ଈଶ୍ୱର, ସମଗ୍ରର ସୃଷ୍ଟିକର୍ତ୍ତା, ସିଏ ଆମକୁ ଦେଇଛନ୍ତି ସୁସମାଚାର ପ୍ରଚାର କରିବା ପାଇଁ। ବାକ୍ୟରେ ଲେଖା ଅଛି, କେତେ ପ୍ରକାର ଲୋକଙ୍କୁ ପଠେଇଛନ୍ତି ଜଗତକୁ ତାଙ୍କର ସୁସମାଚାର ପ୍ରଚାର କରିବା ପାଇଁ, ବାକ୍ୟର ପ୍ରମାଣ ଅଛି ବୋଲି ତାଙ୍କୁ କହିଲି। ଏଇ ବାକ୍ୟର ପ୍ରମାଣ ଯୋଗୁଁ, ବାକ୍ୟ ଆମକୁ ପଠାଉଛି ବୋଲି ଲୋକ ଆଜି ଆମେ ସମସ୍ତେ ଆଜି ଅନ୍ୟମାନଙ୍କ ସମ୍ମୁଖରେ ଆଜି ସୁସମାଚାର ପ୍ରଚାର କରୁଛୁ। ଆମକୁ ବାଇବେଲ ଅଧିକାର ଦେଇଛି, ଏପଟେ ସମ୍ବିଧାନ ଆମ ଅଧିକାର ଦେଇଛି, ଏମିତି କହିଲି। ତମର ତ ଦେଖାଅ, ତମର ତ ତମର ଧର୍ମ ଗ୍ରନ୍ଥରେ ତମର ନାହିଁ, ବୁଝିହେଲା ନା? ସତ୍ୟ ଅଛି ନା ତମେ ସତ୍ୟକୁ ପ୍ରକାଶ କରିପାରିବ? ତ ଯାଉନ, ମୁଁ ତାଙ୍କୁ କହିଲି। ସେଥିରୁ ସିଏ ଚୁପ୍ ହେଇଗଲା। ଫେର ସିଏ ପଚାରିଲା, ଜାହେରଗଡ଼ା ବିଷୟରେ ପଚାରିଲା। ମୁଁ କହିଲି, ଦେଖ ଭାଇ, ତମର କ'ଣ ତମକୁ ଜଣାଅଛି ଜାହେରଗଡ଼ ବିଷୟରେ? କିଛି ଜଣା ନାହିଁ। ଜାହେରଗଡ଼ାରେ କିଏ ରୁହନ୍ତି ଜାଣିଛ? ଜାଣ ନାହିଁ। ଆଦିବାସୀଙ୍କ ପରମ୍ପରା ରୀତିରିବାଜ ବିଷୟରେ ତମକୁ ଜଣାଅଛି? କିଛି ଜାଣିନାହ। ତମେ କ'ଣ ଜାହେରଗଡ଼ାକୁ ଯାଉଛ ପୂଜା ଅର୍ଚ୍ଚନା କରିବା ପାଇଁ? ଯାଉନାହ ନା? ତେବେ ମୋତେ କାହିଁ କହୁଛ? ତମେ ଯାଇକି ଯାଅ ନା, ତମେ ଯାଇକି ଦେଖ ସେଠି ତମକୁ କ'ଣ ମିଳୁଛି। ଜାହେରଗଡ଼ାକୁ ଯାଇକି ତମକୁ କ'ଣ ମିଳୁଛି, ତାପରେ ମୋତେ କୁହ ଯେ ମୁଁ କାହିଁକି ଯାଉନି ବୋଲିକି। ତମେ ତ ଯିବାର ନାହିଁ। ହେଁ, ଆଦିବାସୀମାନଙ୍କୁ ଠକେଇ ଦେଉଛ ଜାହେରଗଡ଼ା ଜାହେରଗଡ଼ା ନେଇ କରିକି। ମୁଁ ଆଦିବାସୀ, ତମେ ତ ଆଦିବାସୀ ନୁହଁ ଭାଇ। ହେଁ, ଆଦିବାସୀରେ ମିଶିବା ପାଇଁ ବି ଚେଷ୍ଟା କରନି। ଯଦି ଆଦିବାସୀଙ୍କର ଦେବଦେବୀମାନଙ୍କ ଯଥା ପ୍ରକୃତି ପୂଜା କରୁଛ, ତାହେଲେ ମିଶ। ତମେ ତ ସେଇ ମୂର୍ତ୍ତି ପୂଜା ଲୋକ, ଆଦିବାସୀମାନଙ୍କ ସାମ୍ନାରେ କାହିଁକି କହୁଛ ଆମେ ଆଦିବାସୀ, ଆମର ଜାହେରଗଡ଼ା? ଭାଇ, ତମର ଜାହେରଗଡ଼ା କେମିତି ହେଲା? ତମର ତ ମନ୍ଦିରକୁ ଯାଉଛ, ମନ୍ଦିରକୁ ଯିବା ପାଇଁ ଆଦିବାସୀଙ୍କୁ ମନା। ହେଁ, ଛୁଆଁ ଅଛୁଆଁ ଭେଦଭାବ ସୃଷ୍ଟି କରୁଛ। ଫେର ଗୋଟେ ପଟେ ଲୁଚି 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 ଆଦିବାସୀଙ୍କର ସମ୍ପତ୍ତି ଖାଇବାରେ ବସିଛ। ଏମିତି ତାକୁ ମୁଁ କହିଲି, ଲାଜ କର, କେବେ ଠକେଇବା ପାଇଁ ଚେଷ୍ଟା କର ନାହିଁ। ମୁଁ କହିଲି, ତମେ ଯେଉଁ ପ୍ରକାର ଆଦିବାସୀଙ୍କୁ ତମେ ଅନ୍ଧକାର କରୁଛ, ସେଇ ଅନ୍ଧକାରର ତୀର ତମ ଦେହରେ ବି ବାଜିପାରେ ବୋଲି ମୁଁ ତାଙ୍କୁ ଡାଇରେକ୍ଟ କହିଲି। ସତ କଥା ମୁଁ କହିଲି। ତମେ ଆଦିବାସୀଙ୍କୁ ଯେତେ ଅନ୍ଧ କରେଇବ, ଠକେଇବ, ଆଉ ସେଇ ଠକ, ସେହି ଅନ୍ଧକାରର ତୀର ତମ ଦେହରେ ବି ବାଜିପାରେ। ଆଉ ସେତେବେଳେ କହିବନି ଯେ ଏହି ଅନ୍ଧବିଶ୍ୱାସ ଆଦିବାସୀ ସେମାନେ ମୋ ଦେହରେ ତୀର ଚାଳନା କରିଦେଲେ। ବୁଝିହେଲା ତ? ସେମିତି କଥା ମୁଁ କହିଲି। ଯେତେବେଳେ ସିଏ ଚୁପ୍ ହେଇଗଲା, ଆଉ କିଛି ପଦେ କଥା ବି କହିଲା ନା, ଆଜି ପର୍ଯ୍ୟନ୍ତ ସେ କିଛି ବି କୁହେ ନାହିଁ। ତ ସେଇ ପ୍ରକାର ଯେତେ ବି ଅଛନ୍ତି, ତେବେ ଭିଡ଼ିଓକୁ ଦେଖି ଶୁଣନ୍ତୁ, ବୁଝନ୍ତୁ। ବୁଝିହେଲା? ନିଜେ କେଉଁ ଜାଗାରେ ଅଛନ୍ତି, କେମିତି ଅଛନ୍ତି, ସେଇଟାକୁ ଆଗେ ବିଚାର କରନ୍ତୁ, ତାପରେ ଅନ୍ୟ କଥା ଅନ୍ୟମାନଙ୍କୁ ନେଇକି କଥା କୁହନ୍ତୁ। ଆମେ ଆଜି ଚୁପ୍ ଅଛୁ ବୋଲି ଭାବନ୍ତୁ ନାହିଁ ଯେ ଆମେ ମୂର୍ଖ, ଆମେ ଖ୍ରୀଷ୍ଟିଆନମାନେ ଚୁପ୍ ଅଛୁ, କିଛି କରିପାରିବୁନି ବୋଲି ସେମିତି ଭାବନ୍ତୁ ନାହିଁ ଭାଇ। ଆପଣ ଗୋଟେ ଲିଖିତ ଆକାର ଦିଅନ୍ତୁ ସରକାରଙ୍କୁ, ଗଭର୍ଣ୍ଣମେଣ୍ଟଙ୍କୁ, ଯେ ଖ୍ରୀଷ୍ଟିଆନମାନେ କିଛି କରିପାରିବେନି ବୋଲି, କରିକି ଦେଖାଇଦେବା ହେଲା। ଆମ ପାଖରେ ବି ସବୁ କିଛି ଅଛି, କିନ୍ତୁ ଆମେ ଖରାପ ଜିନିଷକୁ ବ୍ୟବହାର କରୁନାହୁଁ କି କରିବା ପାଇଁ ବି ଚାହୁଁନାହୁଁ, କି ଖରାପ ଜିନିଷକୁ ବ୍ୟବହାର କରିବା ପାଇଁ ବାଧ୍ୟତା ବି କରନ୍ତୁ ନାହିଁ।
ବୁଝିହେଲା? ଆପଣମାନଙ୍କୁ ଧ୍ୟାନ ଦେଇକି ମୁଁ କହୁଛି, ଧ୍ୟାନ ଦେଇକି ଆପଣମାନେ ଶୁଣନ୍ତୁ। ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ଖ୍ରୀଷ୍ଟିଆନ ମାନେ ଯଦି ଥରେ ଶୈତାନର ସାଜି ହେବେ ନା, ତ ଖ୍ରୀଷ୍ଟିଆନମାନଙ୍କଠାରୁ ଭୟଙ୍କର ଆଉ କେହି ଦୁନିଆରେ ନାହାନ୍ତି। ଏଟା ଧ୍ୟାନ ଦେଇକି ଶୁଣନ୍ତୁ, ପ୍ରତ୍ୟେକ ବିରୋଧୀ ଶତ୍ରୁମାନେ ଶୁଣନ୍ତୁ। ଖ୍ରୀଷ୍ଟିଆନମାନଙ୍କୁ ଲୁସିଫର ବା ଶୈତାନ କରାନ୍ତୁ ନାହିଁ। ବୁଝିହେଲା? ଯଦି କାହା ଜୀବନରେ ଯଦି ଶୈତାନ ରାଜ୍ୟ କଲା ନା ଖ୍ରୀଷ୍ଟିଆନମାନଙ୍କ ଜୀବନରେ, ତ ସେଇ ଖ୍ରୀଷ୍ଟିଆନ ଲୋକ ସିଏ ଆପଣମାନଙ୍କ ନିମନ୍ତେ ଭୟଙ୍କର ଶତ୍ରୁ ହେଇପାରେ ସିଏ। ବୁଝିହେଲା? ଟିକେ ଚିନ୍ତା କରି ଭାବିକରି ଟିକେ କାର୍ଯ୍ୟ କରନ୍ତୁ। କିନ୍ତୁ କୌଣସି ବିଶ୍ୱାସୀମାନେ ଏସବୁ ଚାହାନ୍ତି ନାହିଁ, ଏଥିପାଇଁ ଆପଣମାନଙ୍କର ମୁହଁ ବଢ଼ିଯାଉଛି। ବୁଝିହେଲା? କାହିଁକି ସେମାନେ ଚାହାନ୍ତି ନାହିଁ, ଆପଣଙ୍କୁ କିଛି ତ ଜଣା ନାହିଁ। ଆପଣ ଭାବୁଛନ୍ତି ଖ୍ରୀଷ୍ଟିଆନମାନେ କିଛି କରିପାରିବେନି, ସେମାନେ ଦୁର୍ବଳତା। ବା ଏଇଠି ଭାବି ନିଅନ୍ତୁ କାହିଁକି ଆଜି ଆମେ ସେଟା କରୁନାହୁଁ। ମାନେ ଆପଣଙ୍କ ସହିତ ବି ଆମ ଟକ୍କର କରିବାର ଆମକୁ ଗୋଟେ ସେକେଣ୍ଡ ଲାଗିବନି। ଆପଣମାନଙ୍କ ବିରୋଧ ଭଳିଆ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଆମକୁ ଟାଇମ୍ ମଧ୍ୟ ବେଶୀ ଲାଗିବନି। ବୁଝିହେଲା? ତେଣୁ ଆମେ ସେଇଟା କରିବୁ ନାହିଁ କେବେ, ଆଉ କରିବା ପାଇଁ ବି ଯିବୁ ନାହିଁ। ଆଉ ଚାଲନ୍ତୁ, ତ ଆପଣମାନଙ୍କୁ ମୁଁ କ'ଣ କହିବି, ଯେତେ ବି ଶତ୍ରୁ ବିରୋଧୀ ଅଛନ୍ତି, ଖ୍ରୀଷ୍ଟିଆନ ବିରୋଧୀ, ଏଇ ଭିଡ଼ିଓକୁ ଧ୍ୟାନ ଭାବରେ ଶୁଣନ୍ତୁ, ହେଲା, ଆଉ କାର୍ଯ୍ୟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ଜବାବ ନେଇକି ଆସିବି, ମୁଣ୍ଡ ଖରାପ କରିଦେବି ତୁମମାନଙ୍କର। ରୁହ। କାହାକୁ ମୂର୍ଖ ଅନ୍ଧ ବୋଲି କହନ୍ତୁ ନାହିଁ, ଟର୍ଚର କରନ୍ତୁ ନାହିଁ। ନିଜ ଜାଗାରେ ନିଜେ ରୁହନ୍ତୁ, ଅନ୍ୟ ଜାଗାରେ ଅନ୍ୟକୁ ଯିବା ପାଇଁ ଦିଅନ୍ତୁ। ଆଉ ଯିଏ ବି ଯେଉଁ ଜାଗାକୁ ଯାଉଛି, ଆଗେ ସେଇଥିରେ ମାନେ ଅନୁସନ୍ଧାନ କରନ୍ତୁ, କେତେ ବାଟ ଭଲ କେତେ ବାଟ ଖରାପ ବୋଲିକି। ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ବାକ୍ୟ ବିଷୟରେ କିଛି ନ ଜାଣି ଆପଣମାନେ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଆପଣଙ୍କର ଜୀବନ ହିଁ ନଷ୍ଟ ହେବ। ଆପଣମାନଙ୍କ ଜୀବନ ଉଦ୍ଧାର ପାଇଁ ମୁଁ ଏଇ ଭିଡ଼ିଓଟି କଲି, ଏଇ ପ୍ରକାର ଉତ୍ତର ଦେଲି, ଏଇ ପ୍ରକାର ପ୍ରଶ୍ନ ମଧ୍ୟ କଲି। ବୁଝିହେଲା? କିନ୍ତୁ ମୁଁ ଆପଣଙ୍କ ଘୃଣା ଆକାରରେ ବା କ୍ରୋଧ ଆକାରରେ ମୁଁ ଏଇ କଥା ମୁଁ କହୁନାହିଁ। ଆମେ ଆପଣମାନ ସମସ୍ତଙ୍କୁ ଆମେ ଭଲ ପାଉ। ବୁଝିହେଲା? ଆମ ପରମେଶ୍ୱର ବହୁତ ମହାନ, ସେ ସମସ୍ତଙ୍କୁ ଭଲ ପାଆନ୍ତି ଆଉ ସେଇ ଭଲ ପାଇବା ଶିକ୍ଷା ଆମକୁ ଦିଅନ୍ତି। ବୁଝିହେଲା? ଯେ ପ୍ରକାର ଆପଣମାନେ କାଣ୍ଡ କରୁଛନ୍ତି ନା, ସେଥିପାଇଁ ଭିଡ଼ିଓଟି କଲି। ବୁଝିହେଲା? କିନ୍ତୁ ମୁଁ କିମ୍ବା କୌଣସି ଖ୍ରୀଷ୍ଟିଆନ ଆପଣଙ୍କର ଶତ୍ରୁ ବା ବିରୋଧୀ ନୁହନ୍ତି। ହେଲା? ଆପଣଙ୍କର ଜୀବନ ବଞ୍ଚାଇବା ପାଇଁ, ଉଦ୍ଧାର କରିବା ପାଇଁ ଏ ପ୍ରକାର କଥା କୁହନ୍ତି, ଯେଉଁ ପ୍ରକାର ମୁଁ ମଧ୍ୟ କହିଲି। ବୁଝିହେଲା? ମୁଁ ମଧ୍ୟ ଆପଣ ସମସ୍ତଙ୍କୁ ଭଲ ପାଏ। ଆପଣଙ୍କ ଜୀବନରେ ମଧ୍ୟ ପରମେଶ୍ୱର କିପରି ବାସ କରିବେ, ଆଉ ଆପଣ ଯେଉଁ ପ୍ରକାର ପ୍ରଶ୍ନ ଉତ୍ତରରେ ଯେଉଁ ଅନ୍ଧକାରରେ ବନ୍ଧା ହେଇଛନ୍ତି, ଆଉ ସେଇଠୁ କିପରି ଫିଟେଇ କରି ଆସିବେ, ସେଥିପାଇଁ ଏ ପ୍ରକାର ମୁଁ ଭିଡ଼ିଓ କଲି। ବୁଝିହେଲା? ଖରାପ ଭାବିବେ ନାହିଁ। ପରିବର୍ତ୍ତନ କରନ୍ତୁ, ନିଜ ମନକୁ ପରିବର୍ତ୍ତନ କରନ୍ତୁ, ସତ୍ୟକୁ ଜାଣିବେ, ଆଉ ସେଇ ସତ୍ୟ ଆପଣଙ୍କୁ ସତର୍କ କରେଇବ, ଆଉ ସେଇ ସତର୍କ ହିଁ ଆପଣଙ୍କୁ ସ୍ୱର୍ଗକୁ ନେଇକି ଯିବ। ବୁଝିହେଲା? ତ ଠିକ୍ ଅଛି, ପ୍ରତ୍ୟେକ ବିରୋଧୀ, ଖ୍ରୀଷ୍ଟିଆନ ବିରୋଧୀ ପ୍ରିୟ ଭାଇ ଭଉଣୀମାନେ ଏଇ ଭିଡ଼ିଓକୁ ଦେଖିଲା ପରେ ନିଜ ନିଜକୁ ଥରେ ବିଚାରିତ କରନ୍ତୁ, ନିଜ ମନକୁ, ଆପଣମାନେ କ'ଣ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି। ଆମେ ଆପଣଙ୍କୁ ସାଙ୍ଗରେ ଅଛୁ, ଆପଣଙ୍କୁ ସହାୟତା କରିବୁ, ଆପଣଙ୍କୁ ଭଲ ପାଇ ରହିବୁ ଜୀବନ ସାରା। ଆପଣମାନଙ୍କ ପାଇଁ ଆମ ଜୀବନ ଚାଲିଗଲେ ବି କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଆପଣମାନେ ଯେଉଁ ଆମକୁ ଆପଣମାନେ ଯେଉଁ ଆମକୁ ଆମ ଉପରେ ଅନ୍ୟାୟ ଅତ୍ୟାଚାର କରିକି ଅନେକ ପ୍ରକାର ଭୁଲ କାର୍ଯ୍ୟ କରିକି ଯେଉଁ ଆପଣମାନେ ସ୍ୱର୍ଗକୁ, ସରି, ନର୍କକୁ ଯେଉଁ ଯିବେ, ସ୍ୱର୍ଗକୁ ଯିବେ ନାହିଁ, ସ୍ୱର୍ଗ ବଦଳ ଆପଣ ଯେଉଁ ନର୍କକୁ ଯିବେ, ଏଇଟା ଆମକୁ ବହୁତ ଦୁଃଖ ଲାଗେ। ତ ଏଥିପାଇଁ ଆପଣଙ୍କ ପରି ଆମେ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ହେଲା, କିନ୍ତୁ ଆପଣଙ୍କୁ ଉଚିତ ଶିକ୍ଷା ଦେଇକି ଯିବୁ। ବୁଝିହେଲା? ତ ଏଇ ହେଉଛି ଖ୍ରୀଷ୍ଟିଆନ ଜୀବନ। ବୁଝିହେଲା? ଆମକୁ ମାରିଦେଲେ, ଆମ ଉପରେ ଅନ୍ୟାୟ ଅତ୍ୟାଚାର କରିଦେଲେ ଭାବିବେନି ଯେ ଆମେ ବିନଷ୍ଟ ହେଇଯିବା। ବିନଷ୍ଟ ଆପଣମାନେ ହେଇଯିବେ। ବିନଷ୍ଟର ଅର୍ଥ ଶେଷ। ବୁଝିହେଲା? ଶେଷ, ଜୀବନ କାଳ ପର୍ଯ୍ୟନ୍ତ ଶେଷ ହେବେ, ଜୀବନ କାଳ ପର୍ଯ୍ୟନ୍ତ ସେଇ ନର୍କରେ ଦୁଃଖ କଷ୍ଟ ଭୋଗିବେ। ବୁଝିପାରୁଛନ୍ତି? ତ ଆପଣଙ୍କୁ ଆମେ ଭଲ ପାଉ, ଏଥିପାଇଁ ଏ ପ୍ରକାର କଥା ଆମେ କହିଲୁ।
ଯେପରି ଆପଣ ସେ ଅନ୍ଧକାରରୁ ପଳାୟନ କରି ଏହି ସତ୍ୟପଥ ରାସ୍ତାକୁ ଆଗମନ କରିବେ। ବୁଝିଲା ତ? ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା? ପ୍ରତ୍ୟେକ ଖ୍ରୀଷ୍ଟିଆନ ପ୍ରିୟ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ କହି ରଖିବାକୁ ଚାହିଁବି, ଯେତିକି ବି ଏ ଭିଡ଼ିଓରେ ମୁଁ କହିଲି, କେତେ ବାଟ ଠିକ୍ କହିଲି, ଭୁଲ କହିଲି, ଆଉ ଟିକେ ଦୟାକରି ମୋତେ ମଧ୍ୟ ବୁଝାନ୍ତୁ। ଆଉ ମୁଁ ତ ଯାହା ବି କହିଲି, ମୁଁ ଭାବେ ଠିକ୍ ହିଁ କହୁଛି। ହୁଏତ ମୁଁ ଯାଉ ଯାଉ ମଧ୍ୟ ମୁଁ ମଧ୍ୟ ବାଟବଣା ହେଇଯାଇପାରେ, କିନ୍ତୁ ମୁଁ ଭାବୁନି ଯେ ମୁଁ ବାଟବଣା ହେବା ପାଇଁ ସେମିତି ଚାହୁଁନାହିଁ। ଦୟାକରି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ମୁଁ କିନ୍ତୁ ସେମାନଙ୍କୁ ଜବାବ ଦେବା ପାଇଁ ଚାହୁଁନଥିଲି, ବୁଝିହେଲା? କିନ୍ତୁ ପରମେଶ୍ୱର ମଧ୍ୟ କହନ୍ତି, ତୁମକୁ କେହି ପ୍ରଶ୍ନ କଲେ ତମେ ସରଳ ମନରେ ତାଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କର ବା ଉତ୍ତର ଦିଅ ବୋଲି। ତେଣୁ କେହି ଯଦି ଆମକୁ ପ୍ରଶ୍ନ କରନ୍ତି ବାରମ୍ବାର, ଆମେ ଉତ୍ତର ଦେବା। ଯଦି କେହି ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କହୁଛନ୍ତି ଯେ ଆଙ୍କ ପିଛାରେ ପଡ଼ ନାହିଁ ବୋଲି, ଦେଖ ଭାଇ, ଆମେ ତାଙ୍କ ପିଛାରେ କେହି ପଡ଼ୁନାହୁଁ। ଯଦି କେହି ପ୍ରଶ୍ନ କରିବ, ହୁଏତ କେହି ସାମ୍ନାରେ ପ୍ରଶ୍ନ କରିପାରେ, ହୁଏତ କେହି ଭିଡ଼ିଓ ମାଧ୍ୟମରେ, ଫୋନ୍ ଫାନ୍ ମାଧ୍ୟମରେ ପ୍ରଶ୍ନ କଲେ ଆମେ ତାଙ୍କୁ ଉତ୍ତର ଦେବା, ଯେଉଁ ଉତ୍ତର ଦ୍ୱାରା ସିଏ ମଧ୍ୟ ନିଜକୁ ଦିନେ ଦିନେ ନା ଦିନେ ସିଏ ପରିବର୍ତ୍ତିତ ହେବ। ଆଉ ଏପରି ଶତ୍ରୁମାନେ ଆଜି ଆମେ ଦେଖିବାକୁ ପାଉଛୁ, ଆଉ ସେମାନଙ୍କୁ ଉଚିତ ଶିକ୍ଷା ଦେବା ଯୋଗୁଁ ଆଜି ଅନେକ ଲୋକ ପରମେଶ୍ୱରଙ୍କୁ ଗ୍ରହଣ କରିଛନ୍ତି। ମୋ ତରଫରୁ ବି ମଧ୍ୟ ଅନେକ ବିଶ୍ୱାସୀମାନେ ଆସିଛନ୍ତି ଏମିତି ପ୍ରଶ୍ନର ଉତ୍ତର ଦେବା ହେତୁ ବା ଏମିତି ପ୍ରଶ୍ନ କରିବା ହେତୁ। କିନ୍ତୁ ଆମେ ରାଗ ରଖିବାନି ହୃଦୟରେ। ଯିଏ ଯାହା ବି କହୁ, ଆମେ ହୃଦୟରେ କାହା ପ୍ରତି କ୍ରୋଧ, ହିଂସା, ଘୃଣାଭାବ ରଖିବା କଥା ନୁହେଁ, ବୁଝିଲା? ଆମେ ସରଳ ମନରେ ସେଇ ପ୍ରେମ ହୃଦୟକୁ ନେଇକି ଆମେ ସମସ୍ତଙ୍କୁ ଉଚିତ ଶିକ୍ଷା ଦେବାର ଅଛି, ଉଚିତ ଜବାବ ବା ଉତ୍ତର ଦେବାର ଅଛି, ବୁଝିଲା ତ? ଠିକ୍ ଅଛି, ଭିଡ଼ିଓକୁ ଏଠି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା, ସମସ୍ତେ ବିରୋଧୀମାନେ ବି ହଉ କି ଆମର ଖ୍ରୀଷ୍ଟିଆନ ପ୍ରିୟ ଭାଇ ଭଉଣୀମାନେ ବି ହଉ, ସମସ୍ତେ ମୋତେ କମେଣ୍ଟ କହନ୍ତୁ ଆଉ ଶିକ୍ଷା ମଧ୍ୟ ଦିଅନ୍ତୁ, ଜ୍ଞାନ ବୁଦ୍ଧି ମଧ୍ୟ ଦିଅନ୍ତୁ, ବୁଝିହେଲା? ଆଉ ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓ କାଟି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା। ଅନେକ ଭିଡ଼ିଓ କରିବାର ଅଛି, କିନ୍ତୁ ସୁଯୋଗ, ସରି, ସୁଯୋଗ ସମୟ ମଧ୍ୟ ମୁଁ ପାଉନାହିଁ। ତେଣୁକରି ଏଥିପାଇଁ ଭିଡ଼ିଓ ମଧ୍ୟ ମୁଁ ସବୁଦିନ କରିପାରୁନାହିଁ। ମୋତେ ଏଥିପାଇଁ କ୍ଷମା କରିଦେବେ। ଆଉ ଭିଡ଼ିଓ ତ ମୋର ସବୁ ଭିଡ଼ିଓ ଲମ୍ବା ହେଇଯାଉଛି। ଆଉ ଏ ଭିଡ଼ିଓ ମାନେ ଏତେ ଲମ୍ବାକୁ ନେଇକି ମଧ୍ୟ ମୁଁ ଯେଉଁ ଭିଡ଼ିଓ କରୁଛି, କାହା ଯଦି କେହି କାହାର କିଛି କହିବାର ଅଛି ତ ମୋତେ କହିପାରିବେ, ବୁଝିହେଲା? ଆଉ କେହି ଯଦି ପର୍ସନାଲରେ କଥା ହେବା ପାଇଁ ଚାହନ୍ତି, କିଛି ମୋତେ ଶିକ୍ଷା ଦେବା ପାଇଁ କି କେହି କିଛି ମୋ ସହିତ କଥାବାର୍ତ୍ତା ପାଇଁ, ଭଲ ହଉ କି ମନ୍ଦ ହଉ, ତେବେ ମୁଁ ନମ୍ବର ଦେବି ଆପଣମାନଙ୍କୁ, ବୁଝିଲା? ସେଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। କିନ୍ତୁ ଏଠି ସ୍କ୍ରିନ୍ରେ କାହାକୁ ମୁଁ ଦେଇପାରିବି ନାହିଁ। ଆଉ ସେ ଏଡ଼ିଟିଂ ଫେଡ଼ିଟିଂ ମୋତେ ଆସେ ନାହିଁ, ମୁଁ ଏଡ଼ିଟିଂ କରିବା ପାଇଁ ମୋ ଇଣ୍ଟରେଷ୍ଟ ନାହିଁ। କାହାକୁ ଯଦି ଭିଡ଼ିଓ ପସନ୍ଦ ଲାଗୁଛି, କାହାକୁ ଏଡ଼ିଟିଂ ପସନ୍ଦ ଲାଗେ, କାହାକୁ ଭାଷା ଭଲ ଲାଗେ। ତେଣୁ ଆପଣମାନଙ୍କ ଜୀବନ ଆପଣ ନିଜେ ଦେଖନ୍ତୁ। ଆଉ ଏଡ଼ିଟିଂ ଦ୍ୱାରା ଆପଣଙ୍କର ଜୀବନ ସୁରକ୍ଷିତ ନା ଗୋଟେ ଭଲ ସୁସମାଚାର ଶୁଣିଲେ ଆପଣମାନଙ୍କ ଜୀବନ ସୁରକ୍ଷିତ ରହିବ, ସେଟା ନିଜ ଉପରେ କରନ୍ତୁ। କିନ୍ତୁ ଅନେକ ଭାଇ କୁହନ୍ତି ଏଡ଼ିଟିଂ କଲେ ଭଲ, ଦେଖିବା ପାଇଁ ଟିକେ ସୁନ୍ଦର। ତେଣୁ ମୁଁ ସେ ଉପରେ ଧ୍ୟାନ ଦେଇନାହିଁ ଏଡ଼ିଟିଂ ଉପରେ, ବୁଝିଲା? ତ ଏମିତି ସାଦା ସିମ୍ପଲ୍ ହିଁ ମୁଁ କୁହେ। ତ ଦେଖିବା ଆଗକୁ ଯଦି ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି କରିବି। କିନ୍ତୁ କେହି ଯଦି ଶିଖିଛନ୍ତି ତେବେ ନମ୍ବର ଦିଅନ୍ତୁ, କଥାବାର୍ତ୍ତା ହେଇକି ମୋତେ ମଧ୍ୟ ଏଡ଼ିଟିଂ ଶିକ୍ଷା ଦିଅନ୍ତୁ। କାରଣ ମୁଁ ଏଡ଼ିଟିଂ ପାଇଁ ମଧ୍ୟ ସମୟ ସୁଯୋଗ ପାଉନି ଶିଖିବା ପାଇଁ, ବୁଝିହେଲା? ତ ସେଥିପାଇଁ ମୁଁ ଏଡ଼ିଟିଂ ଫେଡ଼ିଟିଂ ସମୟ ପାଉନି ବୋଲିକି ମୁଁ କରିପାରୁନାହିଁ। ତ ଦୟାକରି ମୋତେ କ୍ଷମା କରିଦେବେ। କେହି ଯଦି ଶିଖିଛନ୍ତି ଏଡ଼ିଟିଂକୁ ନେଇକି, ତେବେ ମୋତେ ମୁଁ ନମ୍ବର ଦେବି, ଆପଣ ମଧ୍ୟ ନମ୍ବର ଦିଅନ୍ତୁ, କଣ୍ଟାକ୍ଟ କରିକି କଥାବାର୍ତ୍ତା ହେଇକି ମୋତେ ଶିଖାଇ ଦେଲେ ମୁଁ ଯଥାଶୀଘ୍ର ଶିଖିଯିବି ଆଉ ଏଡ଼ିଟିଂ କରିକି ଭିଡ଼ିଓକୁ ଛାଡ଼ିବି। ତ ଠିକ୍ ଅଛି, ଆଜିର କଥା ଏତିକି ଆଉ ରଖିବା। ଚାଲନ୍ତୁ, ସମସ୍ତ ପୁଣି ଥରେ ପ୍ରିୟ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ପ୍ରଣାମ, ଜୁହାର। ତା ସଙ୍ଗେ ଆମର ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋ ତରଫରୁ ପ୍ରେଜ୍ ଦି ଲର୍ଡ଼, ଜୟ ମସିହ ଏବଂ ଯୀଶୁ ମାରା।